ଏକ୍ଜାମ୍ ପାଖରେ ପହଞ୍ଚିଗଲାଣି, ତଥାପି ପଢ଼ାରେ ମନ ଲାଗୁନି। ଏକ୍ଜାମ୍ ପାଇଁ ଡର ତ ପ୍ରାୟ ସମସ୍ତଙ୍କର ଥାଏ, ତଥାପି କ'ଣ ହୁଏ କେଜାଣି ମୁଣ୍ଡ କାମ କରେନି। ସବୁଠାରୁ ପ୍ରଥମ କଥା, ପଢ଼ିବା ପାଇଁ ଏଥିପାଇଁ ମନ ଲାଗେନି କି ଯେତେବେଳେ ତୁମେ ଦୁଇଟି କାମକୁ ଦେଖୁଛ, ସେତେବେଳେ ତୁମର ମାଇଣ୍ଡ ସେଇ କାମକୁ ସେକେଣ୍ଡ ପ୍ରାୟୋରିଟି ଦିଏ ଯେଉଁ କାମ କଷ୍ଟ ଥାଏ। ଯେମିତିକି ମନେକର ତୁମେ ବିଛଣାରେ ଶୋଇଛ ଏବଂ ସେଇ ରୁମ୍ର ଫ୍ୟାନ୍ ବନ୍ଦ କରିବାର ଅଛି, ସୁଇଚ୍ ତୁମ ପାଖରେ ହିଁ ଅଛି। ଏଣୁ ଯଦି ତୁମେ ଶୋଇ ଶୋଇ ତାକୁ ବନ୍ଦ କରିଦେଇପାରିବ, ତେବେ ତୁମର ମାଇଣ୍ଡ ଏଇ ସିଗ୍ନାଲ ଦେବ କି ଆରେ ବାବୁ, ତାକୁ ଶୋଇ ଶୋଇ ବନ୍ଦ କରିଦେ। ଯଦି ନ କରିପାରିବ, ତେବେ ପୁଣି ତୁମ ମାଇଣ୍ଡ ଏଇ ସିଗ୍ନାଲ ଦେବ କି ଆରେ ଭାଇ, ଏବେ ତ ତୋତେ ଉଠିକି ଯାଇକି ବନ୍ଦ କରିବା ପାଇଁ ପଡ଼ିବ। ଏଇପରିକା ପଢ଼ିବା ସମୟରେ ତୁମର ମାଇଣ୍ଡ ଏଥିପାଇଁ ଇଣ୍ଟରେଷ୍ଟେଡ଼ ନିଏନି, କାରଣ ତାକୁ ଜଣାଅଛି ପଢ଼ିବା ଠାରୁ ବି ଆହୁରି ବହୁତ ସହଜ କାମ ଅଛି, ଯାହାକୁ କରିବାରେ ଏ ମାଇଣ୍ଡକୁ ବହୁତ ହି ମଜା ଲାଗେ। ଏଣୁ ତୁମ ପଢ଼ାକୁ ତୁମ ମାଇଣ୍ଡ ସେକେଣ୍ଡ ପ୍ରାୟୋରିଟି ଦିଏ, ଫାର୍ଷ୍ଟ ପ୍ରାୟୋରିଟିରେ ପୂରେଇ ଦିଏ ଦିବା ସ୍ୱପ୍ନ, ସୋସିଆଲ ମିଡ଼ିଆ ଚଲେଇବା, ଏଟା ସେଟା କରିକି ଟାଇମ୍ ପାସ୍ କରିବା, ସାଙ୍ଗମାନଙ୍କ ସାଙ୍ଗରେ ମଜାମସ୍ତି କରିବା, ବୁଲାବୁଲି କରିବା, ପବଜି ଖେଳିବା, ଏମିତି ସବୁ। ଏଣୁ ଏଠି ପ୍ରଶ୍ନ ଉଠୁଛି କି ତୁମର ମାଇଣ୍ଡକୁ ପଢ଼ିବା ପାଇଁ କେମିତି ଇଣ୍ଟରେଷ୍ଟେଡ଼ କରିବ? ଦେଖ, ଏଥିପାଇଁ ତୋତେ ଗୋଟେ ଡେଲି ରୁଟିନ୍ କରିବାର ଅଛି। ଯେତେବେଳେ ଡେଲି ସକାଳୁ ଉଠୁଛୁ, 10 ମିନିଟ୍ ଟାଇମ୍ ଦେବାର ଅଛି ଯେ ତୋର ଆଜିକା ଦିନରେ ଇମ୍ପୋର୍ଟାଣ୍ଟ କ'ଣ। ଯାହା ଚାଲିଯାଇଛି ବା ଏଯାଏଁ ଆସିନି ତା ଉପରେ ଫୋକସ୍ କର ନା, ଆଜିର ଦିନ ଉପରେ ଫୋକସ୍ କର କି ଆଜି ଯେଉଁ ମୁଁ 10 ମିନିଟ୍ ଟାଇମ୍ ଦେଉଛି, ସେଥିରେ କେତେ ସିଲାବସ୍ ବାକି ଅଛି ଆଉ କେତେ ସମୟ ବାକି ଅଛି। କାରଣ ସେଇ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତୋତେ ତୋ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି ଆଉ ଗୁଡ୍ ସ୍କୋର୍ ଆଚିଭ୍ କରିବାର ଅଛି। ଏହିପରି ଭାବରେ ତୋତେ ତୋ ମାଇଣ୍ଡକୁ ଟାର୍ଗେଟ୍ ଦେବାର ଅଛି କି ଆଜିର ଦିନରେ ମୁଁ ଏଇଆ ଆଚିଭ୍ କରିବି ହିଁ କରିବି। ଏଇ 10 ମିନିଟ୍ରେ ଏହା ବି ଭାବ କି ରିମାଇଣ୍ଡ କର, ଗତକାଲି ମୁଁ କ'ଣ ରିଜନ୍ ପାଇଁ ପାଠ ପଢ଼ିପାରିନଥିଲି। କାଲିର ଟାର୍ଗେଟ୍ ମୋ ପାଇଁ ବଡ଼ ଥିଲା ନା ମୋର ଆଳସ୍ୟ ଯୋଗୁଁ ପଢ଼ିପାରିଲିନି, ନା ସୋସିଆଲ ମିଡ଼ିଆ ୟୁଜ୍ କରିବାରେ ବ୍ୟସ୍ତ ରହିଗଲି ଯେଉଁଥିପାଇଁ ମୁଁ ପାଠ ପଢ଼ିପାରିଲିନି। ଏହିପରି ଭାବରେ ତୋ ମାଇଣ୍ଡକୁ ଗୋଟେ ଟାର୍ଗେଟ୍ ଦେ। ଯେତେବେଳେ ପ୍ଲାନ୍ ବନାଉଛୁ, ଗୋଟେ ବଡ଼ ଟାର୍ଗେଟ୍ ମାଇଣ୍ଡରେ ନିଶ୍ଚିତ ରହିବା ଦରକାର, ଯେମିତିକି ଏକ୍ଜାମ୍ରେ ମୁଁ 90% ସ୍କୋର୍ କରିମି ବା ମୋତେ ଗଭର୍ଣ୍ଣମେଣ୍ଟ ଜବ୍ ଲଗେଇବାର ଅଛି। ଏମିତି ଗୋଟେ ବଡ଼ ଟାର୍ଗେଟ୍ ତ ତୁମ ମାଇଣ୍ଡରେ ନିଶ୍ଚିତ ରହିବ। ତା ସହ ଡେଲି ଗୋଟେ ଗୋଟେ ଟାର୍ଗେଟ୍ ବନା କି ମୋତେ ଏଇ ଦିନରେ ଏହା ଆଚିଭ୍ କରିବାର ଅଛି। ଡେଲି ସକାଳୁ ଉଠି ସାରିକି 10 ମିନିଟ୍ ଟାଇମ୍ ଦେଇକି ନିଜର ଡେଲି ରୁଟିନ୍ ବନା। ବହୁତ ସମୟରେ ଲୋକମାନେ ଏହା ହିଁ ଭୁଲ କରନ୍ତି, ବଡ଼ ପ୍ଲାନ୍ ତ ବନେଇ ଦିଅନ୍ତି, ମାତ୍ର ଯେଉଁ ଡେଲି ପ୍ଲାନ୍ ବନେଇବା ଏଥିରେ ସେମାନେ ଭୁଲ କରନ୍ତି, ଯେଉଁଥିପାଇଁ କି ବହୁତ ଲୋକ ଅସଫଳ ହୋଇଛନ୍ତି ଆଜି ଯାଏଁ। ସେଇ ବଡ଼ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ହେଲେ ବହୁତ ଜରୁରୀ କି ତୁମେ ସକାଳୁ ଉଠିକି ଡିସାଇଡ଼୍ କର କି ବଡ଼ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ହେଲେ ଆଜିର ଦିନଠୁ ମୁଁ କେତେ କଣ୍ଟ୍ରିବ୍ୟୁଟ୍ କରିବି। କେହି ଦିନ ଯଦି ତୋତେ ଲାଗୁଛି ଆରେ ୟାର, ମୁଁ ତ ଗୋଟେ ଦିନରେ ଆହୁରି ଅଧିକ ପଢ଼ିପାରିବି ବା ତାଠୁ ମୁଁ ଅଧିକ ପଢ଼ିପାରିବିନି, ତ ସେଇ ହିସାବରେ ତୋର ଡେଲି ରୁଟିନ୍କୁ ଆଡ଼ଜଷ୍ଟ କର, ଡେଲି ବେସିସ୍ରେ କାମ କର। ନିଜେ ଭାବ, ମନେକର ତୋର ଏକ୍ଜାମ୍ ଅଛି 10 ମହଲା ବିଲ୍ଡିଂରେ, ତା ପାଇଁ ତୋତେ ପ୍ରତ୍ୟେକ ଦିନ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପାହାଚ ଚଢ଼ିକି ଯିବାର ଅଛି, କୌଣସି ରାସ୍ତା ନାହିଁ। ତେଣୁ ସେଇ ହିସାବରେ ତୋତେ ଡେଲି ରୁଟିନ୍ କରିବାର ଅଛି, ମୁଁ ପ୍ରତ୍ୟେକ ଦିନ କେତେଟା ପାହାଚ ଉପରକୁ ଉଠିଲେ ମୁଁ ଏଇ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ମୁଁ 10 ମହଲାରେ ପହଞ୍ଚି ପାରିବି। ଯେତେ ଜଣ ବି ଭିଡ଼ିଓକୁ ଦେଖୁଛନ୍ତି, ବହୁତ ଲୋକ ଥିବେ, ବହୁତ ହି ପରିଶ୍ରମ କରୁଥିବେ, ମାତ୍ର ଯେତେବେଳେ ରେଜଲ୍ଟ ଆସେ ନା, ସେତେବେଳେ ସେମାନଙ୍କ ମଧ୍ୟରୁ ବହୁତ ହି ଖୁସି ହୁଅନ୍ତି ନାହିଁ। ତାର କାରଣ ଏଇଆ ଥାଏ କି ସେଇ ଲୋକମାନେ ପରିଶ୍ରମ ତ କଲେ, ମାତ୍ର ଡେଲିର ସିଡ୍ୟୁଲ୍ ଭଲ ଭାବରେ ପ୍ଲାନ୍ କରିନଥିଲେ। ଦେଖ, ସିମ୍ପଲ୍ କଥା ଏଇଆ, ଯେତେବେଳେ ବି କୌଣସି ଯୁଦ୍ଧ ଲଢ଼ାଯାଏ ନା, ସେତେବେଳେ କେବଳ ତାକତ, ସେତେବେଳେ କେବଳ ବଳ କାମରେ ଆସେନି, ତାଠାରୁ ପ୍ଲାନିଂ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ବହୁତ ସମୟରେ ଭଲ ପ୍ଲାନିଂ ବି ବହୁତ କମ୍ ସମୟରେ, କମ୍ ପରିଶ୍ରମରେ ଭଲ ରେଜଲ୍ଟ ଦେଇଥାଏ। ଏଣୁ ଯାହା ତାହା ଉଠେଇକି ପଢ଼ିବା ଅପେକ୍ଷା ତାଠାରୁ ବହୁତ ହି ବେଟର ଗୋଟେ ସିଷ୍ଟମେଟିକ୍ ଢଙ୍ଗରେ ପଢ଼ ଆଉ ସକ୍ସେସ୍ ହୁଅ। ଆଶା କରିବି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲ୍ ନୂଆ ଆସିଲେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।